ମାର୍କେଟକୁ ଆସିଲା ଦାମ ବାବୁଙ୍କ ନୂଆ ପାର୍ଟି। ପାର୍ଟି ନାଁ ରହିଛି ବିଜୁ ସମତା କ୍ରାନ୍ତି ଦଳ। ଭୁବନେଶ୍ବରରେ ସାମ୍ବାଦିକ ସମ୍ମିଳନୀ ଡାକି ଦାମ ବାବୁ ତାଙ୍କ ରାଜନୈତିକ ଦଳ ଘୋଷଣା କରିଛନ୍ତି। ଦାମଙ୍କ ସହ ମଞ୍ଚରେ ଥିଲେ ବରିଷ୍ଠ ନେତା ବ୍ରଜ ତ୍ରିପାଠୀ ଓ ଯଜ୍ଞେଶ୍ବର ବାବୁ। ଦାମଙ୍କ ଟାର୍ଗେଟରେ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ଦଳ ବିଜେଡି। ଏପଟେ ଦାମ ବାବୁଙ୍କ ନୂଆ ଦଳକୁ ବିଜେଡି ଗୁରୁତ୍ବ ଦେଇନି। ଆଉ ନୂଆ ଦଳକୁ ଦାମ ବାବୁ କେମିତି ପରିଚାଳନା କରୁଛନ୍ତି ତା ଉପରେ ନଜର ରଖିଛନ୍ତି ବିଜେପି ଓ କଂଗ୍ରେସ। ଏହାକୁ ନେଇ ଆମର ଆଜିର ବିତର୍କ ଦାମଙ୍କ ନୂଆ ଦଳ। ଆଲୋଚନା ପାଇଁ ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରଜକିଶୋର ତ୍ରିପାଠୀ। ସମସ୍ତଙ୍କୁ ସ୍ୱାଗତ କରୁଛି। ବ୍ରଜବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଜେଡ଼ିରୁ ବହିଷ୍କାର ହେବାର ପାଖାପାଖି 2.5 ମାସ ପରେ ଦାମ ବାବୁ ନୂଆ ଦଳ ଘୋଷଣା କରିଛନ୍ତି। ନୂଆ ଦଳର ନାଁ ହେଉଛି ବିଜୁ ସମତା କ୍ରାନ୍ତି ଦଳ। ଆପଣ ମଧ୍ୟ ଦଳର ଅଧ୍ୟକ୍ଷ ଅଛନ୍ତି। ପ୍ରଶ୍ନ ଉଠୁଛି ଯେ କ'ଣ ରହିବ ଦଳର ରୂପରେଖ ଆଗକୁ?
ଦେଇନାହାନ୍ତି କି? ମୋତେ ଶୁଭୁନି କିଛି।
ବ୍ରଜବାବୁ ଶୁଣିପାରୁଛନ୍ତି? ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ଆଗକୁ ଯୋଗାଯୋଗ କରିବା ବ୍ରଜବାବୁଙ୍କ ସହିତ, କାରଣ ତାଙ୍କର ମତାମତ ଗୁରୁତ୍ୱ ରଖୁଛି ନିଶ୍ଚିତ ଭାବରେ। ଜ୍ଞାନବାବୁ, ଆପଣଙ୍କ ପାଖକୁ ଆସିବି। କଥା ହେଉଛି ଯେ ଯେତେବେଳେ ଆଞ୍ଚଳିକ ଦଳ କଥା କୁହାଯାଉଛି, ଅତୀତରେ ମଧ୍ୟ ଅନେକ ଆଞ୍ଚଳିକ ଦଳ ଗଢ଼ିଛନ୍ତି ଯେଉଁମାନେ ବିଜେଡ଼ିରୁ ବିଦା ହୋଇଛନ୍ତି। ଆପଣ ବିଜୟ ମହାପାତ୍ରଙ୍କ କଥା କହିପାରନ୍ତି, ଆପଣ ପ୍ୟାରୀ ମହାପାତ୍ରଙ୍କ କଥା କହିପାରନ୍ତି, ଆପଣ ସୌମ୍ୟ ପଟ୍ଟନାୟକ କଥା କହିପାରନ୍ତି, ସେ ମଧ୍ୟ ଦଳ ଗଠନ କରିଥିଲେ, ଖାରବେଳ ସ୍ୱାଇଁଙ୍କ କଥା ମଧ୍ୟ କହିପାରୁଛନ୍ତି। କିନ୍ତୁ ଦାମବାବୁଙ୍କର ରୂପରେଖ କ'ଣ ହେବ, ଦାମ ବାବୁ ନୂଆ ଦଳ ଗଠନ କରିବେ, ତାକୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିଲା ଏବଂ ନଜର ମଧ୍ୟ ସମସ୍ତଙ୍କର ଥିଲା। ବରିଷ୍ଠ କଂଗ୍ରେସ ନେତା ହିସାବରେ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଦାମ ବାବୁ ସମତା କ୍ରାନ୍ତି ଦଳର ବିଜୁ ସମତା କ୍ରାନ୍ତି ଦଳକୁ ଘୋଷଣା କରିଛନ୍ତି?
ନାଇଁ, ଦେଖନ୍ତୁ, ଏଠି କେତୋଟି ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଛି ଯେ ଏକ ନମ୍ବର କଥାଟି ହେଉଛି ସେ ବିଜୁ ବାବୁଙ୍କ ନାଁଟିକି ଆଧାର କରିଛନ୍ତି ଏକ।
ହୁଁ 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 ହୁଁ
ଦୁଇ ନମ୍ବର କଥାଟି ହେଉଛି ଯେ ଦାମ ବାବୁ ଯେଉଁ ପ୍ରଶ୍ନଟି ଉଠେଇଛନ୍ତି ସେ ପ୍ରଶ୍ନଟି ଗୋଟେ ଆଲୋଚ୍ୟ ବିଷୟ।
ହୁଁ
ସେ ଦୁର୍ନୀତି ବିଷୟ କହିଛନ୍ତି ଯେଉଁଥିପାଇଁ କି ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି।
ହୁଁ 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 ହୁଁ
ଇଏ କଥାଟି ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଏବେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହୁଁ ହୁଁ
ତେଣୁ ଏ ସବୁକୁ କୌଣସି ପରିସ୍ଥିତିରେ ଦାମବାବୁଙ୍କ ଦଳ ଗଠନକୁ ଆମେ ହାଲକା ଭାବରେ ନେଇପାରିବା ନାହିଁ।
ଆଚ୍ଛା।
କାରଣ ସାରା ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, 18 ବର୍ଷର ସରକାର ଯେତେ ବାହାଦୁରୀ କରନ୍ତୁ, ଯେତେ ଲୋକଙ୍କ ପାଖରେ ଟଙ୍କିକିଆ ଚାଉଳଠୁ 5 ଟଙ୍କିଆ ଭାତ ଡାଲମା ପହଞ୍ଚାନ୍ତୁ, ଜୋତାଠୁ ଛତା ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା କରନ୍ତୁ, ସବୁ ଠିକ୍, କିନ୍ତୁ ତା ଭିତରେ ମଧ୍ୟ ଯେ ଲୋକଙ୍କ ଭିତରେ ବିଭିନ୍ନ ପ୍ରଶ୍ନବାଚୀ ମୁଣ୍ଡ ଟେକିଛି ଏ କିଛି ଦିନ ଧରି ଆପଣ ଯଦି ଲକ୍ଷ୍ୟ କରିବେ।
ହୁଁ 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 ହୁଁ
କାରଣ ପ୍ରଶାସନିକ ବ୍ୟବସ୍ଥା ଯେଉଁଭଳି ଭାବରେ ଆପଣ ପୁଲିସ ପ୍ରଶାସନ ଠାରୁ ଆରମ୍ଭ କରି ଯେକୌଣସି ପରିସ୍ଥିତି, ଯେଉଁ ତିତିଲି ଘଟଣା ଆପଣ ଦେଖିଲେ, ଯେଉଁଭଳି ଭାବରେ ସରକାର ବାହାଦୁରୀ ମାରୁଥିଲେ।
ହୁଁ ତାମାନେ ଆପଣ ମୋଟାମୋଟି ଭାବେ କହୁଛନ୍ତି ଯେ 19 ନିର୍ବାଚନରେ କିଛି ପ୍ରଭାବ ପକାଇବ ନୂଆ ଦଳ?
ନାଇଁ, ନିଶ୍ଚିତ ଭାବରେ କୌଣସି ପରିସ୍ଥିତିରେ ଆପଣ କାହାକୁ ଯେଉଁ ଓଭର କନଫିଡେଣ୍ଟ ହିଁ ବିଜେଡ଼ି ଦଳ ପାଇଁକି ଆଗାମୀ ଦିନରେ କାଳ ହେବ, ଏଇଟା କାହିଁ ଆପଣ ଲକ୍ଷ୍ୟ କରନ୍ତୁ।
ହୁଁ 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 ହୁଁ
ଏଠି ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି, ଯେଉଁ ଅମଲାତାନ୍ତ୍ରିକ ବ୍ୟବସ୍ଥା ଆପଣଙ୍କର ଏଇ ଯେଉଁ ସ୍ପୋର୍ଟସର ଯେଉଁ କିରାନୀ ଯେଉଁ ଅମଲା ଯେଉଁଭଳି ଭାବରେ ବ୍ୟବହାର କଲେ, ଆକୁ ଲୋକେ ସାଧାରଣ ଭାବେ ଗ୍ରହଣ କରିପାରୁନାହାନ୍ତି।
ହୁଁ ହୁଁ ଆଚ୍ଛା।
ଆପଣ ଦେଖନ୍ତୁ, କାଲି ସକାଳେ ପ୍ରକାଶ ମିଶ୍ରଙ୍କ ଭଳି ଲୋକଙ୍କୁ ସେମାନେ ଯଦି ସାଙ୍ଗକୁ ଆଣନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ କଥା ଲୋକଙ୍କ ପାଖକୁ ଆସିବ।
ନା, ଆଚ୍ଛା, ସେଟା ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ କେଉଁମାନେ ଆସୁଛନ୍ତି, ବିଜୁ ଅନୁଗତ ଆସୁଛନ୍ତି ବା ପୂର୍ବତନ ପ୍ରଶାସକ ଆସୁଛନ୍ତି, ଆଗକୁ ନିଶ୍ଚିତ ଜଣାପଡ଼ିବ କ'ଣ ରହିବ ଦଳ ରୂପରେଖ। ବିରଞ୍ଚି ବାବୁ, ବିଜେପିର ନେତା ହିସାବରେ ପ୍ରକୃତରେ ଯେତେବେଳେ ବିଜେପି ବିଜେଡ଼ି କହୁଛି, ବିଜେପି କହୁଛି ଆମେ 2 ନମ୍ବର ଦଳ ପଞ୍ଚାୟତ ନିର୍ବାଚନ ଆସିଲା ପରେ, ଏବଂ କଂଗ୍ରେସ ଯେତେବେଳେ ପିସିସି ସଭାପତି ପରିବର୍ତ୍ତନ କରାଗଲା ସେତେବେଳେ ତ୍ରିକୋଣୀୟ ଫାଇଟ୍ ହେବ ବୋଲି କୁହାଯାଉଛି, ସେହି ସମୟରେ ଯେତେବେଳେ ଦାମ ବାବୁ ଆସୁଛନ୍ତି ବିଜେଡ଼ିରୁ ବହିଷ୍କାର ହେବା ପରେ ଗୋଟେ ନୂଆ ଦଳ ଗଠନ କରୁଛନ୍ତି, ଆପଣ ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ?
ନାଇଁ, ଦେଖନ୍ତୁ, ଭାରତୀୟ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ସମସ୍ତଙ୍କର ନୂଆ ଦଳ ଯଦି କିଏ ଗଠନ କରିବାକୁ ଚାହିଁବ ତାକୁ କେହି ମନା କରିପାରିବେ ନାହିଁ।
ହୁଁ ହଁ
କିନ୍ତୁ କଥା ହେଉଛି, ଇଏ ଯଦି ବିଷୟକୁ ଦେଖିବା, ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଗଠନ କରୁଛନ୍ତି ଏକଦା କେବେ ନା କେବେ ବିଜୁ ଜନତା ଦଳ ସହିତ ସେମାନେ ଜଡ଼ିତ ହେଇକରି ଥିଲେ।
ହୁଁ ହୁଁ
ତ ଆଜି ସେମାନେ ବିଜୁ ଜନତା ଦଳରୁ କିଏ ଆଗ ବାହାରିଛି, କିଏ ପଛ ବାହାରିଛି, ସମସ୍ତେ ପୁଣି ଏକାଠି ହେଇକରି ଗୋଟେ ନୂଆ ଦଳ ଗଠନ କରୁଛନ୍ତି।
ହୁଁ ହୁଁ
ଯଦି ସେମିତି ଦେଖିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କଥା ଆସିବ। ଏବଂ ଦ୍ୱିତୀୟ କଥା ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଏବଂ ଦାମ ବାବୁଙ୍କର ବିଚାରଧାରା ସମ୍ପୂର୍ଣ୍ଣ ଅଲଗା ଅଛି, ତେଣୁ ଆମେ ସେ ବିଷୟକୁ ଯିବାକୁ ଚାହୁଁନାହୁଁ।
ହୁଁ ହୁଁ ହୁଁ
ବିଷୟ ଆସୁଛି ଯେ ଆଜି ଦାମ ବାବୁ ଯେଉଁ କଥା ଉଠେଇବା କାରଣରୁ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ସେଇଟା ଆଜି ସମ୍ପୂର୍ଣ୍ଣ ମୁଖ୍ୟ କଥା ଆସି ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି।
ହୁଁ
ସିଏ ଯେଉଁ ଉଦ୍ୟାନ କୃଷି ବିଭାଗର ଦୁର୍ନୀତି କଥା ହେଉ କିମ୍ବା ସମବାୟ ବିଭାଗର ଦୁର୍ନୀତି କଥା ହେଉ, ଏ ଯେଉଁ ଦୁର୍ନୀତି କଥା ଆସିଲା, ଏ ଦୁର୍ନୀତି ବିରୁଦ୍ଧରେ ଏ ସରକାର କ'ଣ କରୁଛନ୍ତି, ଦୁର୍ନୀତି ବିହୀନ ସରକାର ଦେବା ପାଇଁ କ'ଣ ୟାଙ୍କର ଚେଷ୍ଟା ଅଛି, ଏ କଥା ଆଜି ଓଡ଼ିଶାବାସୀ ଚାହିଁକିରି ବସିଛନ୍ତି।
ହୁଁ ହୁଁ ନାଇଁ ନାଇଁ, ଆପଣମାନେ ତ ବିଭିନ୍ନ ସମୟରେ ଦୁର୍ନୀତି କଥା ଉଠାଇଛନ୍ତି। କଂଗ୍ରେସ ମଧ୍ୟ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ନାଇଁ, ଦେଖନ୍ତୁ, ସ୍ୱାଭାବିକ ଭାବରେ ଆମେ ମନା କରୁନାହୁଁ, ଓଡ଼ିଶାର ଜନସାଧାରଣ ଆମକୁ ବିରୋଧୀ ଦଳ ଭୂମିକାରେ ରଖିଛନ୍ତି ଏବଂ ଆମେ ଏକ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ ସେ ସମସ୍ତ ଦୁର୍ନୀତିକୁ ମଧ୍ୟ ଲୋକଲୋଚନକୁ ଆଣିବା ଆମର ଦାୟିତ୍ୱ, ଆମେ ସେ କାର୍ଯ୍ୟ କରୁଛୁ।
ହଁ ହଁ ହୁଁ ଆଚ୍ଛା।
କିନ୍ତୁ ସେ କାର୍ଯ୍ୟ କରିବା ଭିତରେ ସରକାରର ଜଣେ ମନ୍ତ୍ରୀ ସିଏ ଯେତେବେଳେ ସେଇ ବିଭାଗର ଦୁର୍ନୀତି କଥା ଉଠାଉଛନ୍ତି ଏବଂ ସେଇ ବିଭାଗର ଯେଉଁ ସେଇ ବିଭାଗ ଉପରେ ଯେଉଁ ପ୍ରକାର ତଦନ୍ତ ହେବା କଥା, ସେ ପ୍ରକାର ତଦନ୍ତ ଆଜି ରାଜ୍ୟ ସରକାର କୌଣସି କଥା କରୁନାହାନ୍ତି।
ହୁଁ ହୁଁ ଆଚ୍ଛା।
ଆଜି ରାଜ୍ୟ ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ ଯେ ସେଇ ବିଭାଗର ମନ୍ତ୍ରୀ ଯେଉଁ କଥା ଉଠାଉଛନ୍ତି, ଯେଉଁ ଦୁର୍ନୀତିର କଥା, 800 କୋଟି ଟଙ୍କାର ଦୁର୍ନୀତି କଥା ହେଉ କିମ୍ବା 250 କୋଟି ଟଙ୍କାର ଉଦ୍ୟାନ କୃଷି ବିଭାଗର ଦୁର୍ନୀତି କଥା ହେଉ, ଏ ସମସ୍ତର ତଦନ୍ତ କରିବା ପାଇଁ, ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ଆଜି ରାଜ୍ୟ ସରକାର କ'ଣ କରିଛନ୍ତି ତାର ଉତ୍ତର ତ ଦିଅନ୍ତୁ ରାଜ୍ୟବାସୀଙ୍କୁ।
ହୁଁ ହୁଁ ନାଇଁ, ଲୋକଲୋଚନ ନ ଆସିଲେ କ'ଣ ହେବ?
ନାଇଁ, ସ୍ୱାଭାବିକ ଭାବରେ ଲୋକ ୟାର ଉତ୍ତର ଦେବେ।
ଠିକ୍ ଅଛି, ଲୋକ ଉତ୍ତର ଦେବେ।
ଆଗାମୀ ନିର୍ବାଚନ ଯେତେବେଳେ ଆସିବ ଲୋକ ୟାର ଉତ୍ତର ଦେବେ ବାଲେଟ ମାଧ୍ୟମରେ।
ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରଜକିଶୋର ତ୍ରିପାଠୀ। ବ୍ରଜବାବୁ, ଯେ ପ୍ରକୃତରେ ନୂଆ ଦଳ ଘୋଷଣା କରାଗଲା, ଦାମବାବୁ ଥିଲେ, ଆପଣ ଥିଲେ, ଯଜ୍ଞେଶ୍ବର ବାବୁ ଥିଲେ ଏବଂ ଅନ୍ୟମାନେ ମଧ୍ୟ ଥିଲେ, ପ୍ରକୃତରେ ଦଳର ରୂପରେଖ କ'ଣ ହେବ ଆଗାମୀ ଦିନରେ?
ଦେଖନ୍ତୁ, ସମତା କ୍ରାନ୍ତି ଦଳର ନାମ ସଂଶୋଧନ କରାଯାଇକରି ଏ ରଖାଯିବ ବିଜୁ ସମତା କ୍ରାନ୍ତି ଦଳ କରାଗଲା ଏବଂ ଏକୁ ଯେଉଁ ପ୍ରକ୍ରିୟା ଅଛି ଆମର କାର୍ଯ୍ୟକାରୀ କମିଟିରେ ଏକ ଗୃହୀତ କରାଯିବ ଏବଂ ସାଧାରଣ ସଭାରେ ଏଇଟା ଗୃହୀତ କରାଯିବ।
ହୁଁ ହୁଁ
ପୁଣି ନିର୍ବାଚନ କମିଶନ ତାଙ୍କର ପ୍ରକ୍ରିୟା କରିକିରି ଏ ନାମ ସଂଶୋଧନ କରିବେ।
ହୁଁ ହୁଁ
ତେଣୁ ଇଏ ତ ପ୍ରକ୍ରିୟା ଭିତରେ ଚାଲିବ, କିନ୍ତୁ ଆମର ଯେଉଁ କାର୍ଯ୍ୟକ୍ରମ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ସମତା କ୍ରାନ୍ତି ଦଳ ପୂର୍ବରୁ ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ଡକ୍ଟର ଦାମୋଦର ରାଉତ ଏଥିରେ ବର୍ତ୍ତମାନ ରାଜ୍ୟରେ ନେତୃତ୍ୱ ନେଉଛନ୍ତି ଦୁର୍ନୀତି ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ, ସେଥିରେ ନିଶ୍ଚିତ ଭାବରେ ଏଇଟା ଗୋଟେ ସହଯୋଗ କରିବ ଏବଂ ଲୋକମାନେ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଏ କଥାକୁ ଯେ ଏ ସରକାର ଗୋଟେ ସମ୍ପୂର୍ଣ୍ଣ ଭ୍ରଷ୍ଟ ସରକାର ହେଇଗଲାଣି ଏବଂ ୟାଙ୍କର କୌଣସି ଖାଲି ପ୍ରଚାର ସର୍ବସ୍ୱ ହେଇଛନ୍ତି।
ହଁ ହୁଁ ହୁଁ
ଏମାନେ ପ୍ରକୃତରେ ଯାହା ସବୁ କାର୍ଯ୍ୟ କରୁଛନ୍ତି, ପିସି ସରକାର ଯେଉଁ କୁହାଯାଉଛି, ପରସେଣ୍ଟେଜ ନେବା ଛଡ଼ା ୟାଙ୍କର ଅନ୍ୟ କୌଣସି ନାହିଁ।
ହୁଁ
ତଳୁ ଉପର ସ୍ତର ପର୍ଯ୍ୟନ୍ତ ସବୁ
ଅନ୍ୟମାନେ ଯେଉଁମାନେ ବିଜୁ ଅନୁଗତ ଅଛନ୍ତି, ସେମାନେ ଦଳରେ ସାମିଲ ହେବାର ସମ୍ଭାବନା ଅଛି କି ଆଗାମୀ ଦିନରେ?
ଖଣି ଖାଦାନ କୌଣସି ପ୍ରକାର ତଦନ୍ତ କରାଗଲାନି। ସବୁ ସମ୍ଭାବନା ଅଛି, ରାଜନୀତିରେ ସବୁ ସମ୍ଭାବନା ଅଛି ଏବଂ ଯେହେତୁ ଇଏ ଗୋଟେ ନୂତନ ବିକଳ୍ପ ଭାବରେ ଆମେ ତିଆରି କରିବାକୁ ଚାହୁଁଛୁ, ଯେଉଁ ବିଷୟ ଆମେ ଉଠେଇଥିଲୁ ଆଜି ସରକାର ମଧ୍ୟ ସେ ବିଷୟ ବିଭିନ୍ନ ପୋଲାବରମ ବିଷୟ ଆମେ ଉଠେଇଥିଲୁ, ତାକୁ ବର୍ତ୍ତମାନ ନିଦ ଭାଙ୍ଗିଲା ସରକାର ଏତେ ଦିନ ପରେ।
ହୁଁ ହୁଁ
ମହାନଦୀ ବିଷୟ ଆମେ ଉଠେଇଥିଲୁ, ମହାନଦୀ ବିଷୟରେ ବର୍ତ୍ତମାନ ସେ ସରକାର ଏ ବିଷୟରେ ବର୍ତ୍ତମାନ ତାଙ୍କର ନିଦ ଭାଙ୍ଗିଲା। ତେଣୁ ଏମାନେ ଯେଉଁ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ସବୁ ଦୃଷ୍ଟିରୁ କାମ କରିଛନ୍ତି, ଯେଉଁ ବୈଠକରେ 20/1/2009ରେ ଯେଉଁଟା ଗୃହୀତ ହେଲା ପୋଲାଭରମ ଏବଂ ମହାନଦୀ, ଉଭୟ ଟିଏସ୍ସି ମିଟିଂରେ ଏମାନେ ଉପସ୍ଥିତ ନଥିଲେ। କେନ୍ଦ୍ର ସରକାରଙ୍କ ଜଳବାୟୁ ତରଫରୁ ଯେଉଁ ବୈଠକ ହେଇଥିଲା, ତେଣୁ କେନ୍ଦ୍ର ସରକାର ଜାଣିଶୁଣିକିରି ପୋଲାଭରମ କରିବା ପାଇଁ ସେଠି କଣ୍ଟ୍ରାକ୍ଟର ଲବିରେ ସହଯୋଗ କଲେ।
ହୁଁ
ଏବେ ମହାନଦୀରେ ଛତିଶଗଡ଼ର ଯେଉଁ କର୍ପୋରେଟ୍ ହାଉସ୍ ତାକୁ ସାହାଯ୍ୟ କଲେ। ତେଣୁ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କରିକି ଡାହାଣୀ ଲାଇକିରି ଗୁଣିଆଇ ଝାଡ଼ିବା କଥା ଲୋକ ବିଭ୍ରାନ୍ତ କରୁଛନ୍ତି ଏବଂ ଭ୍ରଷ୍ଟାଚାର ଚରମ ସୀମାରେ ପଡ଼ିଲାଣି।
ଯେ ଆପଣଙ୍କ ଯେଉଁ ନୂଆ ଦଳ ଆସିଲା, ଦାମବାବୁ ଆସିଲେ, ଆପଣ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଭୋଟରଙ୍କୁ ପ୍ରଭାବିତ କରିପାରିବ ତ?
ଚିଟ୍ ଫଣ୍ଡର ଦୁର୍ନୀତି କୌଣସି ତଦନ୍ତ ହେଲା ନାହିଁ, ସିବିଆଇ ତଦନ୍ତ ହେଲା। ନିଶ୍ଚିତ ଭାବରେ ଭୋଟରଙ୍କୁ ପ୍ରଭାବିତ କରିବ ଏକଥା, କାରଣ ଲୋକମାନେ ନିଶ୍ଚିତ ଭାବରେ ଏକଥା ଗ୍ରହଣ କରିବେ ଯେ ଗୋଟେ ସରକାର ବର୍ତ୍ତମାନ ଭ୍ରଷ୍ଟ ହେଇଗଲାଣି। 20 ବର୍ଷ ଶାସନ ଭିତରେ ଏ ଜନସାଧାରଣଙ୍କର ସମସ୍ୟା ସମାଧାନ ଦିଗରେ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। ଚାଷୀମାନେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ତି, ତାଙ୍କର ସଠିକ୍ ଭାବରେ ମୂଲ୍ୟ ମିଳୁନାହିଁ ତାଙ୍କର, ଏବଂ ଯେଉଁ ସମ୍ମାନ ମିଳିବା କଥା, ପେନ୍ସନ୍ ମିଳିବା କଥା, ଚାଷୀ ସମସ୍ୟାର ସମାଧାନ ହେଲା ନାହିଁ। ଯୁବକମାନେ କର୍ମନିଯୁକ୍ତିର ବ୍ୟବସ୍ଥା, 64 ଲକ୍ଷ ଯୁବକମାନେ ଓଡ଼ିଶାର ବେକାର ଅବସ୍ଥାରେ ପଡ଼ୁଛନ୍ତି। ଲକ୍ଷ ଲକ୍ଷ ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟର କରିଛନ୍ତି।
ଠିକ୍ ଅଛି ବ୍ରଜବାବୁ, ଆସିବି ଆପଣଙ୍କ ପାଖକୁ ଆସିବି। ଦିଲ୍ଲୀପ ବାବୁ, ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଆପଣ ଯଦି ରାଜନୈତିକ ପୃଷ୍ଠଭୂମି ଦେଖିବେ, ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳ ପାଇଁ ସୁଯୋଗ ରହିଛି କି?
ନାଇଁ, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ସେଥିରେ ଆଉ ଗୋଟେ ଆଞ୍ଚଳିକ ଦଳ ପାଇଁ ସ୍ପେସ୍ ନାହିଁ, କୌଣସି କ୍ଷେତ୍ର ନାହିଁ ତା ପାଇଁ।
ହୁଁ ଆଚ୍ଛା।
ବାଧ୍ୟବାଧକତାରେ ବି ଅନେକ ରାଜନୈତିକ ଦଳ ଆସିଛନ୍ତି, ଆଞ୍ଚଳିକ ରାଜନୈତିକ ଦଳ ଆସିଛନ୍ତି ଏବଂ ପରବର୍ତ୍ତୀ କାଳରେ ସେମାନେ ଅସମୟରେ ମୃତ୍ୟୁବରଣ କରିଛନ୍ତି।
ହୁଁ
ତାର କାରଣ ହେଉଛି ଯେ କୌଣସି କ୍ଷେତ୍ର ନାହିଁ ସେମାନଙ୍କର ଗ୍ରୋଥ୍ ପାଇଁ।
ହୁଁ ହୁଁ
ବର୍ତ୍ତମାନ ଯଦି ସ୍ଥିତି ଦେଖିବେ, ସେ କ୍ଷେତ୍ର ଆହୁରି ସଂକୁଚିତ ହେଇଛି।
ହୁଁ
କାହିଁକି ନା ତିନିଟି ଦଳ ଭିତରେ ଯେଉଁ ଦୁଇଟି ଅପୋଜିସନ୍ ଦଳ, ଦୁଇ ଜଣ ଯାକ ଅପୋଜିସନ୍ ଦଳ ବେଶ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଯାହାଫଳରେ ଗୋଟେ ଥାର୍ଡ଼ ରିଜନାଲ୍ ପାର୍ଟିର କୌଣସି ସ୍ପେସ୍ ସେଠି ମିଳୁନାହିଁ।
ଆଚ୍ଛା। ହୁଁ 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 ହୁଁ
ଆପଣ ଦେଖିବେ, ଆପଣ ଏଇଟାକୁ ପର୍ଯ୍ୟାଲୋଚନା କରନ୍ତୁ, ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ଏମାନେ ଦୁଇ ଜଣ ବିଜେଡ଼ିକୁ ଟାର୍ଗେଟ କରୁଛନ୍ତି।
ହୁଁ ହୁଁ
ବର୍ତ୍ତମାନ ସମତା କ୍ରାନ୍ତି ଦଳ ସିଏ ବର୍ତ୍ତମାନ ବିଜେଡ଼ିକୁ ଟାର୍ଗେଟ କରିବ, ଯେଉଁ ନୂଆ ରୂପରେ ଆସିବ ବିଜୁ ସମତା କ୍ରାନ୍ତି ଦଳ, ଏବଂ ତିନି ଜଣ ଯାକ ବିଜେଡ଼ିକୁ ଟାର୍ଗେଟ କରିବେ।
ହୁଁ ହଁ ହଁ ହୁଁ ହୁଁ
ତା ଅର୍ଥ ଯେଉଁ ଆଣ୍ଟି ବିଜେଡ଼ି ଭୋଟ ତିନି ଭାଗରେ ବିଭକ୍ତ ହେବ।
ଆଚ୍ଛା।
ଯଦି ସମତା କ୍ରାନ୍ତି ଦଳ ଷ୍ଟ୍ରଙ୍ଗ ହୁଏ, ତାହେଲେ ସେ ତିନି ଭାଗରେ ବିଭକ୍ତ ହେଇଯିବ।
ହୁଁ ହୁଁ
ବର୍ତ୍ତମାନ ଦୁଇଟା ଭାଗରେ ବିଭକ୍ତ ହେଉଛି, ସେତେବେଳେ ତିନି ଭାଗରେ ବିଭକ୍ତ ହେଇଯିବ, ଯେଉଁଥିରେ ବିଜୁ ଜନତା ଦଳକୁ ଗୋଟେ ସୁବିଧାଜନକ ପରିସ୍ଥିତିକୁ ନେଇ ଆସିବ।
ହୁଁ ଆଚ୍ଛା ଆଚ୍ଛା।
ତେଣୁକରି ଇଏ ସେଇଥିପାଇଁ ମୁଁ କହୁଛି ଯେ ଗୋଟେ ରିଜନାଲ୍ ପାର୍ଟି ପାଇଁ କୌଣସି କ୍ଷେତ୍ର ନାହିଁ, ଯେତେବେଳେ ଦୁଇଟି ଷ୍ଟ୍ରଙ୍ଗ ଏବଂ ନ୍ୟାସନାଲ୍ ପାର୍ଟି ଅଛନ୍ତି, ଯେଉଁମାନଙ୍କର ସଂଗଠନ ରହିଛି ଏବଂ ରିସୋର୍ସେସ୍ ରହିଛି।
ହୁଁ ହୁଁ ହୁଁ
ଯଦି ତାଙ୍କ ଭିତରୁ କାହାର ଯଦି ସଂଗଠନ ନଥାନ୍ତା, ରିସୋର୍ସେସ୍ ନଥାନ୍ତା, ତାହେଲେ ସେମାନେ ଗୋଟେ ସ୍ପେସ୍ ମିଳିଥାନ୍ତା ଗୋଟେ ରିଜନାଲ୍ ପାର୍ଟିକି। ଏଠି ଆଉ ଗୋଟେ ଜିନିଷ ଦେଖିବା କଥା, ଗୋଟେ ରିଜନାଲ୍ ପାର୍ଟି ଯେତେବେଳେ ହେଉଛି, ସେ ରିଜନାଲ୍ ପାର୍ଟିର ପ୍ରେଜେନ୍ସ କ'ଣ ଦେଖିବା କଥା।
ହୁଁ
ଗୋଟେ ବଡ଼ ଉଦାହରଣ ଦେବି। ଏଠି ସମତା କ୍ରାନ୍ତି ଦଳ ଯେଉଁ ନୂଆ ରୂପରେ ଆସୁଛି, ସେଠି ଦାମବାବୁ ସମତା କ୍ରାନ୍ତି ଦଳ ସହିତ ଯୋଡ଼ି ହେଲା ବେଳକୁ ତାଙ୍କର ଯିଏ MLA ଥିଲେ ସିଏ ପଳାଉଛନ୍ତି କଂଗ୍ରେସକୁ।
ହୁଁ ହୁଁ କଂଗ୍ରେସକୁ, ହଁ।
ତ ସେଇଥିରୁ ଆପଣ ଅନୁମାନ କରୁଥିବେ ଯେ କେଉଁଠି ନା କେଉଁଠି ଟ୍ରଷ୍ଟର ଅଭାବ ରହିଛି ଏଇ ଯେଉଁ ଆଉ ଗୋଟେ ରିଜନାଲ୍ ପାର୍ଟି ପାଇଁ, ଏବଂ ସେଇ କାରଣରୁ ମୋତେ କାହିଁ ଲାଗୁନି।
ହୁଁ ଠିକ୍ ଅଛି। ସସ୍ମିତ ବାବୁ, ଯେ ପ୍ରକୃତରେ ବିଜେଡ଼ି ଗୁରୁତ୍ୱ ଦେଉନି, ଦାମବାବୁ ନୂଆ ଦଳ ଲଞ୍ଚ କଲେ, ବିଜେଡ଼ି ଗୁରୁତ୍ୱ, କିନ୍ତୁ ଯେତେବେଳେ ଦାମବାବୁ ବହିଷ୍କାର ହେଲେ, ଦଳରୁ ବହିଷ୍କାର କରାଗଲା ଦାମବାବୁଙ୍କୁ, ତାପରେ ଦାମବାବୁ ଯେତେବେଳେ ସିଧାସଳଖ ସଭାପତି ବିଜେଡ଼ିର ଅଛନ୍ତି, ନବୀନ ବାବୁଙ୍କୁ ଟାର୍ଗେଟ୍ କଲେ, ବିଜୁ ଜନତା ଦଳକୁ ଟାର୍ଗେଟ୍ କଲେ, ସରକାରଙ୍କ ଦୁର୍ନୀତି କଥା କହିଲେ, ସେତେବେଳେ ମଧ୍ୟ ଆପଣମାନେ କାଉଣ୍ଟର କରୁଥିଲେ। ତ ପ୍ରଶ୍ନ ଉଠୁଛି, ଯେତେବେଳେ ଲୋକଙ୍କ ପାଖକୁ ବିଜୁ ସମତା କ୍ରାନ୍ତି ଦଳ ଯିବ ଏବଂ ଦୁର୍ନୀତି ବିରୋଧରେ ଯିବ, ସେତେବେଳେ କିଛି ପ୍ରଭାବ ପଡ଼ିବ ନା ନାହିଁ? ଯେତେବେଳେ ଆଣ୍ଟି ଇନକମ୍ବାନ୍ସି କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି ସରକାରକୁ ଘେରୁଛି, କଂଗ୍ରେସ ମଧ୍ୟ ସରକାରକୁ ଘେରୁଛି ଏବଂ ଆଉ ଗୋଟେ ଦଳ ଯେତେବେଳେ ଘେରିବ ସେତେବେଳେ ସରକାରଙ୍କୁ, ସେତେବେଳେ କିଛି ତାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବ୍ରଜବାବୁ ଯେଉଁ ବିଷୟଟି କହିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ଯେଉଁ ମୁଁ ଆରମ୍ଭ କରୁଛି, ଯେଉଁ ବ୍ରଜବାବୁ ଯେଉଁ ପ୍ରସଙ୍ଗଟା ଉଠେଇଲେ, ନାମ ସଂଶୋଧନ କରାଯାଉଛି ସମତା କ୍ରାନ୍ତି ଦଳର ଏବଂ ସେଥିରେ ବିଜୁ ଶବ୍ଦଟିକୁ ସଂଯୋଗ କରାଯାଉଛି।
ହୁଁ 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 ହୁଁ
ଏଇଥିରୁ ଯେଉଁ ଶୀର୍ଷକ ଅଛି ଦାମଙ୍କ ନୂଆ ଦଳ, ସେଟା ନୁହଁ ଆଜ୍ଞା, ଏଇଟା ହେଉଛି ସମତା କ୍ରାନ୍ତି ଦଳର ନାମର ପରିବର୍ତ୍ତନ, ଏତିକି, ୟାଠୁ ବେଶୀ କିଛି ନୁହଁ।
ହୁଁ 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 ହୁଁ
କାହିଁକି ନା ଯେ ସଭାପତି ଅଛନ୍ତି ଶ୍ରୀ ବ୍ରଜ ତ୍ରିପାଠୀ, ସିଏ ଆଜ୍ଞା ରହିବେ ସଭାପତି ଭାବରେ।
ହୁଁ
ନିଜେ ଦାମବାବୁ କହୁଛନ୍ତି କି ଏଇ ଦଳରେ ସେ କୌଣସି ପଦପଦବୀ ନେବେ ନାହିଁ। ଯଦି ଆମେ କହୁଛେ ଏଇଠି ଆଲୋଚନା କରୁଛୁ ଯେ ଦାମବାବୁଙ୍କର ନୂଆ ଦଳ, ତାହେଲେ ଦାମବାବୁଙ୍କ ନୂଆ ଦଳ ତ ଗଠନ ଏକରେ ହେଲା ନାହିଁ।
ହୁଁ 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 ଆଚ୍ଛା।
ଦ୍ୱିତୀୟରେ ଦାମବାବୁ ଯୋଉ ଦଳରେ ବି ଗଲେ, କହିବାକୁ ଗଲେ ଯଦି ଏଇଥିରେ ଯାଇକି ସେ ସଂଯୋଗୀକରଣ ହଉଛନ୍ତି, ସେ ବ୍ରଜବାବୁଙ୍କ ଦଳରେ ଯାଇକିରି ନିଜକୁ ସଂଯୋଗ କରୁଛନ୍ତି।
ହୁଁ ହୁଁ ହୁଁ
ଦୁଇ, ଏଇଟା ସ୍ପଷ୍ଟ ହେବା ଦରକାର। ତୃତୀୟରେ ଏଇ ଦଳଟି ବିଗତ ଦିନରେ ମଧ୍ୟ ବିଫଳ ଥିଲା, ଆଗକୁ ମଧ୍ୟ ବିଫଳ ରହିବ।
ହୁଁ
ଆପଣ କହିବେ କିନ୍ତୁ ଦାମବାବୁ ଆସିଲା ପରେ କିଛି ପରିବର୍ତ୍ତନ ଘଟିବ କି? ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି।
ହୁଁ
ଏଇ କିଛି ଦିନ ତଳେ ତାଙ୍କ ଗୋଟେ ଭିଡିଓ ବହୁତ ଜୋରେ ଭାଇରାଲ ହେଇଥିଲା।
ହୁଁ ହୁଁ
ସେ ତାଙ୍କ ଘରେ ବସିକିରି ଆଲୋଚନା କରୁଥିଲେ କିଛି ସାମ୍ବାଦିକଙ୍କୁ, କହିଲେ ଏଇ ଯୋଉ ବୈଜୟନ୍ତ ପଣ୍ଡା ଅଛନ୍ତି ସିଏ ହେଉଛନ୍ତି ବେପାରୀ। ସେ କହିଲେ ଗୋଟେ ଦଳ ଗଠନ କଲେ କ'ଣ ହବ କି, ପଇସା ଆସିବ, ପଇସା ବାଲା ଲୋକ ପଛରେ ଠିଆ ହେଲେ ଦିଲ୍ଲୀପ ବାବୁଙ୍କ ଭଳିଆ କି ବୈଜୟନ୍ତ ବାବୁଙ୍କ ଭଳିଆ, ତାହେଲେ ଲୋକଙ୍କ ଭିତରେ ଗୋଟିଏ ଆଶ୍ୱାସନା ରହିବ କି ଆମ ପାଖରେ ପଇସା ଅଛି।
ହୁଁ
ସେ ନିଜେ କହିଛନ୍ତି, ଭିଡିଓ ମୋ ପାଖରେ ବି ଅଛି ଆଜ୍ଞା, ଆପଣମାନେ ସବୁ ଦେଖିଥିବେ।
ଆଚ୍ଛା। ହଁ।
ସୋ ଯେଉଁ ବ୍ୟକ୍ତି ଦାମବାବୁ ସେ ନିଜେ ଅନ୍ତରଙ୍ଗ ମୁହୂର୍ତ୍ତରେ ଓପେନଲି କହୁଛନ୍ତି ଗୋଟେ ଦଳ ଗଠନ କଲେ କିଛି ଅର୍ଥ ଆସିବ, ଆଉ ଅର୍ଥ ଆସିଲେ କାରଣ ମୋ ପାଖରେ ଲୋକ ନାହାନ୍ତି, ନିଜେ ସ୍ୱୀକାର କରୁଛନ୍ତି ସେଇ ଭିଡିଓରେ।
ହୁଁ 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 ହୁଁ
ସୋ ଯଦି ଏଇ ପୃଷ୍ଠଭୂମି ଉପରେ ଏ ଦଳଟି ଗଠନ ହେଇଥାଏ ଏବଂ ଏଇ ଦଳର ସେଇ ଚିନ୍ତାଧାରା ଓ ଆଦର୍ଶ ଥାଏ, ତାହେଲେ ୟାଠୁ ବେଶୀ କିଛି କହିବାର ନାହିଁ।
ହୁଁ
ଗୋଟେ ଛୋଟ ଉଦାହରଣ ଗୋଟେ ଦେଉଛି। ପୂର୍ବତନ ଡିଜି ଶ୍ରୀ ପ୍ରକାଶ ମିଶ୍ରଙ୍କ ବିଷୟରେ ଦାମବାବୁ କହିଲେ ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ସିଏ ଆସିକି ଦଳରେ ସମୟ ହଉଛନ୍ତି, ମିଶୁଛନ୍ତି। ହଠାତ୍ ତାଙ୍କ ପାଖରେ ଯେତେବେଳେ ମିଡିଆ ପହଞ୍ଚିଲା ପ୍ରକାଶ ବାବୁଙ୍କ ପାଖରେ, ସେ କହିଲେ ଆଜ୍ଞା ମୋ ବିଷୟରେ, ମୋ ସାଙ୍ଗରେ ବିଷୟରେ କୌଣସି କେହି ଚର୍ଚ୍ଚା କରିନାହାନ୍ତି।
ହୁଁ ହୁଁ
କଥା ଏଇଠି ହଉଛି କି ଆଜ୍ଞା କଥାଟା ଆପଣଙ୍କର ସତ ତାହେଲେ କିଏ କହୁଛି?
ଆଚ୍ଛା।
ଯଦି ଆରମ୍ଭ ଗତକାଲି ପର୍ଯ୍ୟନ୍ତ ଥିଲା ଆପଣଙ୍କର ଏଇ ଯୋଉ କ୍ରାନ୍ତି ଦଳ, ଆଜି ସମତା କ୍ରାନ୍ତି ଦଳ, କାଲି ସେଟା ଆଉ କ'ଣ ହବ ଅପେକ୍ଷା କରିବାକୁ ପଡିବ।
ହୁଁ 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 ଠିକ୍ ଅଛି।
କିନ୍ତୁ ଓଡ଼ିଶାର ଜନସାଧାରଣ ବୁଝି ସାରିଛନ୍ତି ସୁବିଧାବାଦୀ ରାଜନୀତିର ଯୋଉ ନମୁନା ହଉଛନ୍ତି ଆପଣଙ୍କର ଦାମବାବୁ, ଯେତେବେଳେ ମନ୍ତ୍ରୀ ଥିଲେ ସବୁ ଜିନିଷ ସ୍ୱଚ୍ଛ, ଦଳ ଛାଡ଼ିଦେଲେ ସବୁ ଜିନିଷ ଅସ୍ୱଚ୍ଛ। ଏବଂ ତାଙ୍କର ପାଳିଆ ଯୋଉ ଧରିଛନ୍ତି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ସେଟା ବେଶୀ ହାସ୍ୟାସ୍ପଦ କି ନିଜେ ପ୍ରମୁଖ ବିରୋଧୀ ଦଳ ହେଇକିରି ସେମାନେ ଇସ୍ୟୁ ଉଠେଇ ପାରିଲେନି, ଦାମ ବାବୁଙ୍କ ଇସ୍ୟୁର ଲାଙ୍ଗୁଳ ଧରୁଛନ୍ତି। ଏଇଟା ଆହୁରି ଏକ ହାସ୍ୟାସ୍ପଦ ବିଷୟ।
ଆଚ୍ଛା, ତାହେଲେ ଠିକ୍ ଅଛି। ବ୍ରଜବାବୁ, ଆପଣ କେମିତି ଭାବୁଛନ୍ତି ଯେ ବର୍ତ୍ତମାନ ରାଜନୈତିକ ପୃଷ୍ଠଭୂମିରେ ଓଡ଼ିଶାର ଆଉ ଗୋଟେ ଆଞ୍ଚଳିକ ଦଳ ପାଇଁ ସୁଯୋଗ ଅଛି, ବିଜୁ ସମତା କ୍ରାନ୍ତି ଦଳ ପାଇଁ ସୁଯୋଗ ଅଛି?
ଦେଖନ୍ତୁ, ଭାରତବର୍ଷରେ ଆପଣ ଦେଖନ୍ତୁ, ଆଞ୍ଚଳିକ ଦଳମାନେ ସବୁ ଜାଗାରେ ଅଧିକାଂଶ ରାଜ୍ୟରେ ସେମାନେ ଶାସନ କ୍ଷମତା ରହୁଛନ୍ତି ବା ବିରୋଧୀ ଦଳ ରଖୁଛନ୍ତି। ସମ୍ପୂର୍ଣ୍ଣ ଦକ୍ଷିଣ ଭାରତରେ ଯେଉଁ ସବୁ ରାଜ୍ୟ ସବୁ ରହିଛି, ସବୁ ରାଜ୍ୟରେ ଆଞ୍ଚଳିକ ଦଳ ହିଁ ସରକାର ଅଛନ୍ତି, ଆଞ୍ଚଳିକ ଦଳ ହିଁ ସେଠି ବିରୋଧୀ ଦଳ ଅଛନ୍ତି।
ନା, ସେସବୁ ଠିକ୍ ଅଛି, କିନ୍ତୁ ଯେଉଁ ସମୟରେ ଆପଣ ଦଳ ଗଠନ କରୁଛନ୍ତି, ଗୋଟେ ନୂଆ ଦଳ କଥା କହୁଛନ୍ତି, ସମତା କ୍ରାନ୍ତି ଦଳରୁ ବିଜୁ ସମତା କ୍ରାନ୍ତି ଦଳ ହେବ, ଆମ ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି ଆପଣଙ୍କର ସଂଗଠନକୁ ଯଦି ବର୍ତ୍ତମାନ ଦେଖାଯିବ ତାହେଲେ ସେମିତି କିଛି ସୁଯୋଗ ଅଛି କି?
ସେଠି ସବୁ ଯେଉଁ ସର୍ବଭାରତୀୟ ଦଳ ଯେଉଁଟା ନ୍ୟାସନାଲ୍ ପାର୍ଟି ସେମାନେ ସବୁ ନଗଣ୍ୟ ହେଇଯାଉଛନ୍ତି। ଏବଂ ସେଇ ଦୃଷ୍ଟିରୁ ଓଡ଼ିଶାରେ ଯେଉଁ ସରକାର ବର୍ତ୍ତମାନ ଗୋଟେ ଆଞ୍ଚଳିକ ଦଳ ରହିଛି ବୋଲି ଯେ ଏଠି ଆଞ୍ଚଳିକ ଦଳର କୌଣସି ସମ୍ଭାବନା ନାହିଁ, ଏଇଟା ଠିକ୍ କଥା ନୁହେଁ।
ହଁ, ଆଚ୍ଛା।
ଏଠି ଆଞ୍ଚଳିକ ଦଳର ଯଥେଷ୍ଟ ସୁଯୋଗ ରହିଛି ଏବଂ ଆଞ୍ଚଳିକ ଦଳ ଏଠି ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଆଞ୍ଚଳିକ ଦଳ ତାକୁ ପରାଭୂତ କରିପାରିବ।
ନାଇଁ, ଅତୀତରେ ଯେଉଁମାନେ ଆଞ୍ଚଳିକ ଦଳ ଗଠନ କରିଛନ୍ତି ଏବଂ ତାଙ୍କର ଯାହା ଅବସ୍ଥା ହେଇଛି ସେମିତି ଅବସ୍ଥା ହେବନି ତ?
କାରଣ ଯେତେବେଳେ ତିଆରି ହେଇଛି ମଧ୍ୟ ଦଳ, ଭାରତବର୍ଷରେ ଏଇସବୁ କଥାର ବହୁତ ସମୀକରଣ ହେଇଛି, ବହୁତ ପରୀକ୍ଷା ହେଇଛି। ଆଞ୍ଚଳିକ ଦଳମାନେ ସଦାବେଳେ ସଫଳ ହେଇପାରିଛନ୍ତି।
ନା, ଆମେ ଓଡ଼ିଶା କଥା ଯଦି କହିବା, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବା, ଯେଉଁମାନେ ବିଜେଡ଼ିରୁ ବାହାରି ଆସିଲା ପରେ ଦଳ ଗଠନ କରିଥିଲେ ତାଙ୍କର ଅବସ୍ଥା ଯାହା ହେଇଛି ସେୟା ହେବନି ତ?
ବର୍ତ୍ତମାନ ଯେଉଁ ଆଜିର ଦିନରେ ଯେଉଁ ଭାରତ ରାଜନୀତି ଆପଣ ଦେଖିବେ, ଆଞ୍ଚଳିକ ଦଳ ହିଁ ବର୍ତ୍ତମାନ ଏମାନେ କେନ୍ଦ୍ରରେ ମଧ୍ୟ ଶାସନରେ ମଧ୍ୟ ଦକ୍ଷତା କରୁଛନ୍ତି। ନାଇଁ, ଦଳ ହେଇଥିଲା ଆମର ତ ଏକମାତ୍ର ଆଞ୍ଚଳିକ ଦଳ, ତ ନିର୍ବାଚନ ଠିକ୍ 5-6 ମାସ ପୂର୍ବରୁ ଆମର ଦଳ ଗଠନ ହେଇଥିଲା ଏବଂ ସେଠି ଜଣେ ଆମେ ବିଧାୟକକୁ ଦେଇପାରିଥିଲୁ ବିଧାନସଭାକୁ। ତେଣୁ ସେତେବେଳର ପରିସ୍ଥିତି ବର୍ତ୍ତମାନ ପରିସ୍ଥିତିରେ ଆମର
ସିଏ ପଳେଇଲେ, ସିଏ ବି ରହିଲେନି ଆପଣଙ୍କ ସହିତ।
ସେ ଇଣ୍ଡିପେଣ୍ଡେଣ୍ଟ ଥିଲେ ଆସିକି।
ସଂଗଠନ ବୃଦ୍ଧି ହେଇଛି। ଡକ୍ଟର ଦାମୋଦର ରାଉତ ସିଏ ଆସିକରି ଯୋଗ ଦେଲା ପରେ ଇଏ ଆହୁରି ଅଧିକ ହେବ।
ହଁ।
ନୂଆ ଦଳ ଯେଉଁ ବର୍ତ୍ତମାନ ବିଜୁ ସମତା କ୍ରାନ୍ତି ଦଳ ନାଁରେ ଯେଉଁ ବର୍ତ୍ତମାନ ଦଳ ତିଆରି ହେଉଛି, ଇଏ ଯେଉଁ ସଂଶୋଧନ ହେଇକରି ଇଏ ନିଶ୍ଚିତ ଭାବରେ ଏକ ଶକ୍ତିଶାଳୀ ଦଳ ହେବ। ଏବଂ ବିରୋଧୀ ଦଳର ଯେଉଁ ସବୁ ରହିଛି, ଇଏ ଯେ ବିଜେଡ଼ି ଭୋଟ ଇଏ ଥିଲେ ଯେ ସବୁ କେବଳ ଭୋଟ ଗୁଡ଼ିକ ଭାଗ ଭାଗ ହେବ, ଏଠି ଯେଉଁ ଚିନ୍ତା କରାଯାଉଛି ଏଇଟା ଠିକ୍ କଥା ନୁହେଁ। ଏଠି ତାର ଭାଗ ଯେଉଁ ବର୍ତ୍ତମାନ ଏମାନେ 59 ଭାଗ ଲୋକ ବିରୋଧ କରୁଛନ୍ତି ବିଜୁ ଜନତା ଦଳକୁ, ଇଏ 41% ଭୋଟ ପାଇକି ସରକାର କରୁଛନ୍ତି।
ନିଶ୍ଚିତ। ବ୍ରଜବାବୁ, ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ପ୍ରକୃତରେ ଆପଣଙ୍କ ଦଳର ନାଁ ପରିବର୍ତ୍ତନ ହେଲା, ତା ଦେହରେ ବିଜୁ ଶବ୍ଦ ଯୋଡ଼ା ହେଲା, ନା ପ୍ରକୃତରେ ଦାମବାବୁ ନୂଆ ଦଳ ଗଠନ କଲେ, କ'ଣ ଟିକେ ଦର୍ଶକଙ୍କୁ ସ୍ପଷ୍ଟ ଭାବରେ କହିବେ?
ତେଣୁ ୟା ବିରୁଦ୍ଧରେ ଯେଉଁ 41 ଭାଗ ଲୋକଙ୍କୁ ଯଦି ମେଜରିଟି ଆମେ ବନେଇ ପାରିବୁ ଏବଂ କିଛି ଭିତରେ ଆପଣ ସନ୍ଦେହ କରିବା ନାହିଁ। ବିଜୁ ଜନତା ଦଳ, ବିଜୁ ସମତା କ୍ରାନ୍ତି ଦଳ ଯେଉଁ ତିଆରି ହେଲା, ବିଜୁ ସମତା କ୍ରାନ୍ତି ଦଳ, ଏଇ ସମତା କ୍ରାନ୍ତି ଦଳର ନୂଆ ନାଁ ହେଲା, ନୂଆ ନାଁ ହେବ ସମତା କ୍ରାନ୍ତି ଦଳର ସଂଶୋଧନ କରାଯାଇ କରାଯିବ, କିନ୍ତୁ ଏଇଟା ନୂଆ ନାଁରେ ଚାଲିବ ଏବଂ ଦାମବାବୁ ମଧ୍ୟ ୟାର ନେତୃତ୍ୱ ଗ୍ରହଣ କରିବେ, ଏଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା। ଦାମବାବୁ ଆସି ମିଶିଲେ ସେଥିରେ?
ମିଶିଲେ କ'ଣ ନୂଆ ଦଳ ତ ସବୁ ସିଏ ମିଶିଲେ, ଆମେ ମିଶିଲୁ ଇତ୍ୟାଦି ଏକା କଥା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ବ୍ରଜବାବୁ, ଠିକ୍ ଅଛି।
ମିଶିଲେ କ'ଣ ଗୋଟେ ତ ଦଳ ତିଆରି ନୂଆ ନାମକରଣ କରାଯିବ, ସମତା କ୍ରାନ୍ତି ଦଳର ନାମକୁ ପରିବର୍ତ୍ତିତ କରାଯାଇକି ତାକୁ।
ଆର୍ଯ୍ୟବାବୁ, ଯେ ପ୍ରକୃତରେ କଂଗ୍ରେସର କ'ଣ ଷ୍ଟ୍ରାଟାଜି ରହିବ ଯେତେବେଳେ ଆଉ ଗୋଟେ ଆଞ୍ଚଳିକ ଦଳ ଆସୁଛି, ସେଠି ଦାମବାବୁ ରହୁଛନ୍ତି, ସେଠି କଂଗ୍ରେସର ଷ୍ଟ୍ରାଟାଜି କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ରାଜନୀତିରେ ସବୁକିଛି ଅସମ୍ଭବ, ସବୁକିଛି ସମ୍ଭବ। କେଉଁ ପରିସ୍ଥିତିରେ ସମ୍ଭବ ହେବ, କେଉଁ ପରିସ୍ଥିତିରେ ଅସମ୍ଭବ ହେବ, ତାକୁ ଆଗାମୀ ଦିନରେ ପରୀକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ।
ତେଣୁ ଆଗାମୀ ଦିନ ପାଇଁ ଏହା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଶୁଭଙ୍କର ହେବ, ଏ ବିଶ୍ୱାସ ଆମେ ରଖିଛୁ।
ଆଚ୍ଛା।
କାହିଁକି ବର୍ତ୍ତମାନ ଯେଉଁଭଳି ଭାବରେ କଂଗ୍ରେସ ଦଳ ମଧ୍ୟ ବିରୋଧୀ ଦଳର ଭୂମିକା ନିଭାଉଛି, ବିଧାନସଭା ଭିତରେ ହେଉ ବିଧାନସଭା ବାହାରେ ହେଉ। ବର୍ତ୍ତମାନ ଆଉ ଗୋଟିଏ ଦଳ ଯେ ସାରା ଓଡ଼ିଶାରେ ସେ ଆପଣ ତାକୁ କାହାକୁ ନ୍ୟୁନ କରିପାରିବେ ନାହିଁ। ସିଏ ଐର ଖାରବେଳ ସ୍ୱାଇଁ ହୁଅନ୍ତୁ ପଛେ, ଯଦି ଐର ଖାରବେଳ ସ୍ୱାଇଁଙ୍କ ପଛରେ ଲୋକ ନାହାନ୍ତି, କିନ୍ତୁ ବିଜେଡ଼ି ଦଳ କାହିଁ ତାଙ୍କୁ ସବୁଠାହିଁ ପ୍ରତିରୋଧ କରୁଛି?
ଆଚ୍ଛା ଆଚ୍ଛା।
କିଛି ତ କାରଣ ନାହିଁ। ସେ ଯଦି ପ୍ରତିରୋଧ କରିବାର କାରଣ କ'ଣ?
ହଁ।
ତାଙ୍କ ମିଟିଂରେ ଆପଣ କହିପାରନ୍ତି 10ଟା ଲୋକ ହେଉନାହାନ୍ତି, ଠିକ୍ ଅଛି, 10ଟା ଲୋକଙ୍କୁ ସେ ଯଦି ପ୍ରଭାବିତ କରୁଛନ୍ତି, ଆପଣ ଏତେ ବ୍ୟସ୍ତ ହେଇ ପଡ଼ୁଛନ୍ତି କାହିଁକି?
ହଁ ହଁ।
ତେଣୁ କାହାକୁ ନ୍ୟୁନ ଆପଣ ଦେଖିପାରିବେ ନାହିଁ।
ଆଚ୍ଛା।
ବର୍ତ୍ତମାନ ଯେଉଁ ବିଜୁ ସମତା କ୍ରାନ୍ତି ଦଳ ହେଇଛି, ସିଏ ବର୍ତ୍ତମାନ 18 ବର୍ଷ ଶାସନ ଭିତରେ ଯେଉଁ ନବୀନ ବାବୁଙ୍କ କାର୍ଯ୍ୟଧାରା, ସରକାରୀ ଅଫିସରଙ୍କ କାର୍ଯ୍ୟଧାରା, ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାଚାର, ଅନୀତି, ଆକୁ ଲୋକଙ୍କ ପାଖରେ ପହଞ୍ଚେଇବେ। ଏହା ହିଁ ହେବ ଓଡ଼ିଶାବାସୀଙ୍କ ପାଇଁ, ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଲାଭଦାୟକ।
ଠିକ୍। ବିରୋଧୀ ବିଜେପିର କ'ଣ ଷ୍ଟ୍ରାଟେଜି ରହିବ?
ଦେଖନ୍ତୁ, ମୁଁ ମୂଳରୁ ବି କହିଛି ନା ଦାମ ବାବୁ ବିଜେପିର ବିଚାରଧାରା ସହିତ ଥିଲେ ନା ବ୍ରଜବାବୁ ବିଜେପିର।
ହଁ, କିନ୍ତୁ ଆପଣ ଦାମବାବୁ ଯେଉଁ କଥା ଉଠାଉଛନ୍ତି, ଆପଣ ସେଇଟା ଗଣ୍ଠି କରୁଛନ୍ତି।
ନାଇଁ, ସେ ଯୋଉ କଥା ଦୁର୍ନୀତି କଥା ଯୋଉ କଥା ସେ ଉଠେଇଛନ୍ତି, ଯୋଉ ଧରଣୀ ପାତ୍ର କଥା ହଉ, ତାକୁ ଯାହାକୁ ରିଇନଷ୍ଟେଟ୍ କଲେ, ଯାହା ନାଁରେ ଦୁର୍ନୀତି ଥିଲା, ଯାହାକୁ ସସ୍ପେଣ୍ଡ ହେଇଥିଲା, ଏବଂ ଯୋଉ ତୁଷାର ପଣ୍ଡାକୁ ବାରମ୍ବାର ଦାୟିତ୍ୱ ଦେବା, ନା ବିଚାର, କିନ୍ତୁ ଦୁର୍ନୀତି ଆଜି ଭାରତ ଓଡ଼ିଶାବାସୀଙ୍କୁ ଯେଉଁ ଦୁର୍ନୀତି ମୁକ୍ତ ସରକାର ଦେବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଏବଂ ଯେଉଁ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି ଆଜି ବିଜୁ ଜନତା ଦଳ, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଅଛି।
ହଁ, ହୁଁ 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 ନାଇଁ, ଆପଣ ବିଚାରଧାରା ସହିତ ସମାନ ହେବେନି, କିନ୍ତୁ ତାଙ୍କ କଥା ସହିତ ସମାନ। ଆଚ୍ଛା, ହୁଁ ହୁଁ
ଯେହେତୁ ସେ ଦୁର୍ନୀତି ଉଠେଇଛନ୍ତି ଏବଂ ସେ ବିଭାଗର ମନ୍ତ୍ରୀ ସେ ଥିଲେ ଏବଂ ସେ ଦୁର୍ନୀତି ଉଠେଇଲା ପରେ ମଧ୍ୟ ତା ଉପରେ କୌଣସି ପ୍ରକାର ତଦନ୍ତ କରାଯାଉ ନାହିଁ, ତ ସେ କଥାକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉଛି।
ହୁଁ ଆଚ୍ଛା,
ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର ହେଇପାରେ ବିଜୁ ସମତା କ୍ରାନ୍ତି ଦଳ ନୂଆ ଗଠନ ହେବା, କାରଣ ସେଇ ପାର୍ଟିର ନେତାମାନେ ଯାଇକି ସେଠି ଗଠନ କରୁଛନ୍ତି।
ହୁଁ ହୁଁ
ସେ ବିଷୟକୁ ଆମେ ଯିବାକୁ ଚାହୁଁନାହୁଁ, ସେଟା ଭବିଷ୍ୟତରେ ଜଣାପଡ଼ିବ କାହାର କେତେ କ'ଣ ଅଛି, କିନ୍ତୁ ଦୁର୍ନୀତି ହେଉଛି ମୁଖ୍ୟ ପ୍ରସଙ୍ଗ।
ଠିକ୍ ଅଛି, ଭବିଷ୍ୟତ ଜଣାପଡ଼େ, ସମୟ କମ୍ ଅଛି। ଠିକ୍ ଅଛି ସସ୍ମିତ ବାବୁ, ପ୍ରକୃତରେ ଯେଉଁ କଥା ଆର୍ଯ୍ୟ ବାବୁ କହୁଥିଲେ ଯେ ପ୍ରକୃତରେ ଆପଣ ଦାମବାବୁଙ୍କୁ ଯେଉଁଠି ଯାଉଛନ୍ତି ସେଠି ଅଧିକାଂଶ ଜାଗାରେ ବିରୋଧ ମଧ୍ୟ କରାଯାଉଛି, ଖାରବେଳ ସ୍ୱାଇଁଙ୍କ କଥା ହେଲେ ତାଙ୍କୁ ମଧ୍ୟ ବିରୋଧ କରାଯାଉଛି, ତାହେଲେ କାହିଁକି ଯଦି ସେମାନେ ପ୍ରଭାବ ଶୂନ୍ୟ ତାହେଲେ ତାଙ୍କୁ କାହିଁକି ବିରୋଧ କରାଯାଉଛି?
ନାଇଁ ଆଜ୍ଞା, ଗୋଟେ ଉଦାହରଣ ଦେବି। ଆପଣ କହୁଛନ୍ତି ଦାମବାବୁ ବାରିପଦା ଯାଇଥିଲେ, ଜଣେ ବ୍ୟକ୍ତି କ୍ରାଉଡ ଭିତରୁ ଯାଇକିରି ପ୍ରଶ୍ନ କଲେ, ଆଜ୍ଞା ବୈଜୟନ୍ତ ବାବୁ ଆପଣଙ୍କର ଯିଏ ବନ୍ଧୁ ଅଛନ୍ତି।
ହଁ, ନାଇଁ, ଅନ୍ୟ ଜାଗାରେ ଅଣ୍ଡା ମଧ୍ୟ ମାଡ଼ ହେଇଥିଲା।
ନାଇଁ, ମୁଁ କହୁଛି ଆଜ୍ଞା, ତ କଥା ହଉଛି ନା ବିଜୁ ଜନତା ଦଳ କାହିଁ କରେଇବ ଆଜ୍ଞା?
ହଁ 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 ହଁ, ହୁଁ ହୁଁ ଆଚ୍ଛା,
ସେ ତ ନିଜେ ଯାଇକିରି ସମତା କ୍ରାନ୍ତି ଦଳରେ ଯୋଗ ଦେଇଛନ୍ତି, ଏଇଟା ସ୍ପଷ୍ଟ ଜଣା ପଡ଼ିଗଲାଣି।
ହଁ, ଆଚ୍ଛା ଆଚ୍ଛା, ଠିକ୍ ଅଛି।
ନୂଆ ଦଳ ଗଠନ କରାହେଇନାହିଁ। ମିଡିଆ କାହିଁକି ଏଇଟା କହୁଥିଲା ମୁଁ ବି ବୁଝିପାରୁନି ଅବିକା।
ହୁଁ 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 ସମୟ କମ ଅଛି, ଅତି ସଂକ୍ଷେପରେ।
ଦ୍ୱିତୀୟ ପ୍ରସଙ୍ଗଟା ଯୋଉଟା ସବୁଠାରୁ ଅତି ସଂକ୍ଷେପରେ କହୁଛି, ନିଜେ ବ୍ରଜବାବୁ କହୁଛନ୍ତି ଦୁଇଟି ଯାକ ପ୍ରମୁଖ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ସେଥିପାଇଁ ଗୋଟିଏ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି। ଏଇଥିରୁ ଆପଣଙ୍କର ଯୋଉ ବିରୋଧୀ ଦଳମାନେ ଅଛନ୍ତି, ଯଦି ସେମାନେ ୟାକୁ ଏକ ସକାରାତ୍ମକ ଚିନ୍ତାଧାରା ଭାବରେ ଦେଖୁଛନ୍ତି, ତାମାନେ ତାଙ୍କର କଥା ସହିତ ବିଶ୍ୱାସ କରୁଛନ୍ତି ବୋଲି କୁହାଯିବ।
ଆଚ୍ଛା,
ଏବଂ ତୃତୀୟରେ ଶେଷରେ ଏତିକି କହିଦିଏ, ଏ ପ୍ରକାର ଅନେକ ଆଗର ବିଗତ ଦିନରେ ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି, କୌଣସି ଫଳାଫଳ ଆସିନାହିଁ। ଆଗାମୀ ଦିନମାନଙ୍କରେ ମଧ୍ୟ ବିଜୟ ବାବୁ କୁହନ୍ତୁ, ଆପଣଙ୍କର ନନ୍ଦିନୀ ଶତପଥୀଙ୍କ ସମୟରେ ନେଇକି ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖି ଆସିବେ, ଅନେକ ପ୍ରକାର ଦଳ ଆସିଛନ୍ତି, ତାଙ୍କୁ ଓଡ଼ିଶାର ଜନସାଧାରଣ ଗ୍ରହଣ କରିନାହାନ୍ତି, ବିଶେଷ କରି 18 ବର୍ଷ ମଧ୍ୟରେ।
ଠିକ୍ ଅଛି, ସମୟ ସରି ଆସିଲାଣି, ଠିକ୍ ଅଛି। ଦିଲ୍ଲୀପ ବାବୁ, ଆପଣଙ୍କର ଶେଷ ମତ ଅତି ସଂକ୍ଷେପରେ।
ନାଇଁ, ଦେଖନ୍ତୁ, ଗୋଟେ ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା କେତେବେଳେ ଆସିବ ଦୁଇଟା ଜିନିଷ ଉପରେ ନିର୍ଭର କରେ। ପ୍ରଥମ କଥା ହେଉଛି ଯେ ସେ ଆଞ୍ଚଳିକ ରାଜନୈତିକ ଦଳ ପାଖରେ
ହୁଁ ହୁଁ
ରାଜ୍ୟସ୍ତରୀୟ ବା ଆଞ୍ଚଳିକ ସ୍ତରୀୟ କ'ଣ ପ୍ରସଙ୍ଗ ରହିଛି।
ହୁଁ
ନବୀନ ବାବୁଙ୍କୁ ଖାଲି ଟାର୍ଗେଟ କଲେ ଗୋଟେ ଆଞ୍ଚଳିକ ଦଳ ଗଠନ ହୋଇପାରିବନି ବା ସକ୍ସେସ୍ ମିଳିବନି।
ହୁଁ
ଇଏ ଗୋଟେ ପ୍ରଥମ ହେଉଛି ଯେ ଆଞ୍ଚଳିକ ପ୍ରସଙ୍ଗ ତାଙ୍କ ପାଖରେ କ'ଣ ରହିଛି ଯାହାକୁ ନେଇକରି ଆଧାର କରିକି ସେ ଦଳ ଗଢ଼ିବ। ଦ୍ୱିତୀୟ କଥା ହେଉଛି ଯେ ସେଇ ଦଳରେ ଗୋଟେ ପାନ୍ ଓଡ଼ିଶା ଲିଡର ଥିବା ଦରକାର, ଯାହାକୁ ଓଡ଼ିଶାର ସବୁ କ୍ଷେତ୍ରରେ ଲୋକ ଜାଣିଥିବା ଦରକାର, ତାହେଲେ ତାକୁ ସଫଳତା ମିଳିବ। ଏଇ ଦୁଇଟା ଯାକ ମୋତେ ଲାଗୁଛି ସମତା କ୍ରାନ୍ତି ଦଳରେ ଅଭାବ ରହିଛି, ଯାହାରି ଫଳରେ ଲାଗୁନାହିଁ ଯେ ବିଶେଷ କିଛି ପ୍ରଭାବ ପଡ଼ିବ।
ଠିକ୍ ଅଛି, ଠିକ୍ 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 ଅଛି ଦିଲ୍ଲୀପ ବାବୁ, ସମୟ ସରି ଆସିଲାଣି, ତେଣୁ କ୍ଷମା ଚାହୁଁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ରହିଲେ ଆମ ସହିତ ବିତର୍କରେ ଭାଗ ନେଲେ। ଆଗାମୀ ଦିନ ଜଣାପଡ଼ିବ ପ୍ରକୃତରେ କି ପ୍ରଭାବ ପକାଉଛି ବିଜୁ ସମତା କ୍ରାନ୍ତି ଦଳ। 9 PM prime time ଏଠି ଶେଷ କରୁଛୁ, ନମସ୍କାର।